ପୁରା ମାଗଣାରେ ନେଇଯାନ୍ତୁ। ଏଇଟା ପୁରୀରେ ବି ଅଛି। ଏଇଟା ବକ୍ସରଟା, 1.5 ବର୍ଷର ବକ୍ସର ମେଲ୍ଟା, ବହୁତ ଫ୍ରେଣ୍ଡଲି ଫିମେଲ୍ ମେଲ୍ଟା। ଯିଏ ନେବ ମୋତେ କମେଣ୍ଟ କରନ୍ତୁ, ତାଙ୍କୁ ଦିଆହେବ। ଏଇଟା ନିଆଳି ଚାରି ଛକ ହେଲା। ହଁ, ବାଁ ପଟେ ଯିବା, କାକଟପୁର। ହଁ, ସିଧା ନୁହଁ, ବାଁକୁ ଚାଲ, ଏଇପଟ ଲାଇନ୍। ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଆସିକି ମନ୍ଦିର ଭିତରେ ବୁଲି ବୁଲି ଆଇଲୁଣି। ମାନେ ମାଆଙ୍କର ଡୋରି ଲାଗିଲା ବୋଲି ମାଆଙ୍କ ପାଖକୁ ଆଇଲି, ନହେଲେ ଜମା ମାଆଙ୍କ ପାଖକୁ ଆସିନଥାନ୍ତୁ। ହେ ଟାଇଗର ଦେଖ ତ, ଗୋଡ଼ଉଛି କାମୁଡ଼ିବାକୁ, ଟାଇଗର ଦୌଡ଼ୁଛି। କିଏ ନବ ଯଦି ମୋତେ କୁହ, କମେଣ୍ଟ କର, ସାଙ୍ଗକୁ ଆମର ଦିଆହବ। ମୋ ଗେଲୁଟା କେତେ କ୍ୟୁଟ୍ଟା ହେଇଛି। ଇଲୋ ଇଲୋ ଇଲୋ, କ'ଣ ହେଇଛି, କ'ଣ ହେଇଛି? ଧୀରେ ଦେଖିନି।
କମରେ ଦଉଛନ୍ତି। ଭଦ୍ରକରେ ତ 12-14 ହଜାର ଷ୍ଟାର୍ଟିଂ ରହୁଛି।
12-14 ହଜାର।
ସେଟା ବହୁତ ତ କମ ଭାଇ, ଅଧାରୁ ଅଧା ଦଉଛନ୍ତି ଆପଣ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଏକା ଯାଉଛି ଲାବ୍ରାଡର ପପି ଆଣିବାକୁ। ମାନେ ତାଙ୍କ ଘରେ 8ଟା ପପି ଦେଇଛି, ମେଲ୍ 5ଟା, ଫିମେଲ୍ 3ଟା ନା କ'ଣ ଅଛନ୍ତି। ମୁଁ ସେଠି ଯାଉଛି, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ଆଉ ଛୁଆ ଆଣିବି। ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଦେବି। ଯେତିକି ସେତିକି ଆଣି, ଯେତିକି ସେଇଠୁ ଆଣିବି ସେଠି ସେତିକି ଆପଣମାନଙ୍କୁ ଦେବି। ଯାହାର ଦରକାର ମୋତେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯିଏ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ। ଚାଲ, ଧୀରେ କର, ଧୀରେ କର, ଧୀରେ କରୁନୁ ଟିକେ। ଆରେ ଗାଡ଼ିଟା ବଢ଼ିଆ ଦେଖାଯାଉଛି, କହୁ ଧୀରେ କର। ସେ ଧୀରେ କରୁନୁ। ସେ ଗାଡ଼ିଟା ଗୋଟେ ବଢ଼ିଆ ଲାଇଟ୍ ଦେଇଛନ୍ତି। ଆମ ଲୋକେସନରେ ଯାଉଛୁ, ସେ ଗାଡ଼ିଟା ଲାଇଟ୍ ଦେଇଛନ୍ତି। ମୁଁ କହିଲି ହଁ, କହ ଯାଇକି ଛପରି। କୋଉ ବାଟେ ପଇଛି ଆମେ? ଆଉ ଏଇଠି ଯୋଉ ହନୁମାନ ମନ୍ଦିର ଏଇଟା ନା, ଏପଟେ ଉପରକୁ ଉଠିଲେ ଆଗ ପଟେ।
In 200 meters, turn right to stay on Niali Jagat
ଆମେ କୋଉ ପଟରେ ନେଇ ପଉଛୁ? ମ୍ୟାପରେ ଯାଉଛୁ, ମ୍ୟାପ୍ ଦେଖାଉଛୁ ଏପଟେ ଜଗତସିଂହପୁର, ନିଆଳି ଜଗତସିଂହପୁର ରୋଡ। ହଁ, ଏ ବଡ ପୋଲଟରେ ଯିବା। କୁକୁର ଛୁଆ, କୁକୁର ଛୁଆ। ଏଇ ଜାକି ଜେଗା ମୁହଁରେ ଆସି ପହଞ୍ଚିଲେ ଭାଇଙ୍କ ଘରଠି। ଷଣ୍ଢ ଗୋଡ଼ିଲାଣି। ଏଠି ତା ଛୁଆ ଗୁରାକ ଅଛି, ତା ମା ବି ଏଇଠି ଅଛି। ତା ମା କୁଆଡ଼େ ପଶିଗଲା ତା ଭିତରେ। ତା ମା ସିଏ ଜମା ଆସିବନି।
ଯା ଯା, ଛାଡ଼ି ଯା, ଛାଡ଼ି ଯା, ଛାଡ଼ି ଯା, ଛାଡ଼ି ଯା, ଉପରକୁ ଯା, ଉପରକୁ ସେ ଶୁଖିଲା ଯାଉ। ଏଇ।
ତା ମା ସେଠି ତାର ଅନେଇଛି ଚୁପକିନି। ତା ମା ତାର ଶୁଙ୍ଗୁଛି ବସି ମତେ। ଛୁଆ ପୁରା ସଫାସୁତୁରା, ପୁରା ଭଲ ଭାବରେ ଅଛନ୍ତି। ମଉସା ତାଙ୍କୁ ବାଗେଇ ସାଗେଇ ପୁରା ବଢିଆ ରଖିଛନ୍ତି।
ରଖିଲେ ନ ରଖିଲେ ଧରାଯାଉ ସିଏ ଆମେ ଯାହା ସମସ୍ୟା ବୁଝିପାରୁଛନ୍ତି, ଜଣେ କି ଆସିବ ଦେଖିବ।
ଘର ଭିତରେ ଅଛନ୍ତି, ଗ୍ୟାସ୍ ହବ ନା।
ହଁ, ନାଇଁ, ପୁରା ଭଲ ଭାବରେ ଅଛନ୍ତି।
ଇଏ ଦେଖିବ ଜଣେ ଆସିକିରି କହିବ ଏତେ କେୟାରଲେସ୍ ରଖିଛନ୍ତି ନା ଯାହାହେଲେ।
ହଁ, ବହୁତ ଭଲ ଭାବରେ ଅଛନ୍ତି।
ସିଏ ଆମେ ଯାହା ଯିବ ସିଏ ବୁଝିପାରୁଛନ୍ତି।
ଆଜ୍ଞା। ହେ ହେ, ଯୋଉ ଧୂଆଁ ଉଡୁଛି ଦେଖାଯାଉଛି ସାଙ୍ଗମାନେ। ବେତାଳ କଣ କଲା, ସିଧା ଗଲା ପଛ ଗୋଡ଼କୁ ରାମ୍ପିକି ପୁରା ଯେମିତି ଷଣ୍ଢ ଯେମିତି ରାମ୍ପନ୍ତିନି, ମାନେ ସିଏ ସେମିତି ପୁରା। ମୁଁ କହିଲା ମୁଁ ଏରିଆର ଷଣ୍ଢ। ସିଏ ଆଜି ବନ୍ଧା ହେଇଛି ଗାଈ ପଗାରେ ପୁରା। ସେ ଯୋଉ କରମା ଗଛ ଦେଖାଉନି, ସେଇଥିରେ ବନ୍ଧା ହେଇଛି। ପୁରା ଏରିଆ ବୁଲୁଛି ସେ, ପୁରା ଠ ମାରୁଛି ଏରିଆ, ସେଇଥିରେ ବୁଲୁଛି, ଛଡ଼ା ହେଇଛି। ଧର କିଏ ବାଇଚାନ୍ସ ବସିଯିବ, ସେ ମାଡ଼ି ବସିବ। ମୁଁ ଚାହୁଁଛି ନ କାମୁଡ଼ୁ ସେ, କିନ୍ତୁ ଟିକେ ଫ୍ରି, ତା ଗୋଡ଼ଟା ଟିକେ ଖଣ୍ଡିଆ ହେଇଥା, ତାକୁ ଟିକେ ଫ୍ରି ଛାଡ଼ିଛି। ଗୋଡ଼ଟା ଟିକେ ଡାଉନ୍ କରି ଚାଲିନି, ଖଣ୍ଡିଆ ହେଇଥା ତା ଗୋଡ଼ଟା, ସେଥିପାଇଁ ତାକୁ ଫ୍ରି ଛଡ଼ା ହେଇଛି। ସେ ବୁଲୁଛି, ପୁରା ରାଉଣ୍ଡ ମାରୁଛି। ବେତାଳଟା ପୁରା କାମୁଡ଼ା, ଯିଏ ବି ପଶିଯିବ ଭୁସ୍କିନି କାମୁଡ଼ି ଦବ ସିଏ। ଆଉ ସେଠି ତାର ବଇଛି ଚୁଇଁ ଆମର ମୋ ଗୋଡ଼ ପାଖରେ, ଚୁଇଁ ମୋର ମୋ ଗୋଡ଼ ପାଖରେ। ମୁଁ ଏବେ ସକାଳୁ ସକାଳୁ ଦାନ୍ତଟା ଘଷିଛି। ଏଇ ଲକିନା, ଲକିନା ଆମର ସାଙ୍ଗମାନେ ବହୁତ ଦୁଃଖ ଲାଗିଲା। କ'ଣ ନା ଲକିନା ଆମର ଫଲ୍ସ ମାରିଦେଲା। ଲକିର ଫଲ୍ସ ମାରିବା ବୋଧେ ହେଇଗଲା, ବୋଧେ ତାର 6-7 ଥର ହେଇଗଲାଣି ଫଲ୍ସ ମାରିବା। ଟାଇଗର ଆମର ସେଠି ଅଛି।
ଟାଇଗର ତଳେ ବାନ୍ଧିଛି। ଚାର୍ଲି ଏଇକା ହିଟ୍ରେ ଆଇଛି ବୋଲି ଚାର୍ଲି ବନ୍ଧା ହଉନି ସେଠି, ଚାର୍ଲି ସେଠି ବନ୍ଧା। ଚୁଇଁ କହୁଛି, ସମସ୍ତଙ୍କର ଭିଡ଼ିଓ କରୁଛୁ, ମୋ ଭିଡ଼ିଓ କାହିଁ କରୁନୁ? ତୋ ଭିଡ଼ିଓ କରିଦେଲି, ଖୁସି ଖୁସି ମୋ।
कौन है ये लोग? कहां से आते हैं ये?
ବାବା ତାର ମେନେ ରାଗିକି ପଞ୍ଚମ, ମୁଁ ଖରାରେ ଯାଇ ବସିବି, ତୁ କାହିଁ ତାକୁ ସେଠି ବାନ୍ଧୁଛୁ, ସେ ମତେ କାମୁଡ଼ି ଦଉଛି। ଆଉ ସବୁ ତ ଦେଖିଲେ ସାଙ୍ଗମାନେ, ଆମ କୁକୁରଙ୍କୁ ଦେଖିବେ, ଆମ ଯୋଉ ଛୁଆ ଆଇଛନ୍ତି, ଆମ ଛୋଟ ଛୁଆ ଆଇଛନ୍ତି, ବହୁତ କମ ପ୍ରାଇସରେ ଅଛି। ଯୋଉ ଭାଇମାନେ ନେବାକୁ ଚାହୁଁଛନ୍ତି, ମୋ ନମ୍ବର ବି ମୁଁ ଦେଇଦେବି ଡିସ୍କ୍ରିପସନରେ, ନମ୍ବର ବି ଦେଇଦେବି, ନମ୍ବରଟା ବି ଯାଇ ଦେଖିଦେବେ। ବହୁତ କମ ପ୍ରାଇସ୍, ତିନିଟା ଲାବ୍ରା ମେଲ୍ ଦିଟା, ଫିମେଲ ଗୋଟେ ଅଛନ୍ତି। ଏଇ କାଇଁ ବକୁଛୁ? କଣ ହେଇଛି? କାଇଁ ବକୁଛୁ ମୋ ବାବୁନୁ? କଣ ହେଇଛି ମୋ ବାବୁନୁ? ଭୋକ ହେଲାଣି? ଭୋକ ଖାଇବ, ଖାଇବ। ଇଏ ତାଙ୍କ ଘରେ କଣ ଖାଉଥିଲେ ମୁଁ ଜାଣିନି, କିନ୍ତୁ ଆମ ଘରେ ସେରେଲାକ ଖାଉଛନ୍ତି ଏଇକା। ଏ ଗୁନୁ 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 ସେରେଲାକ ଆଉ ପେଡିଗ୍ରି ଖାଉଛନ୍ତି। ପେଡିଗ୍ରି ସରିଲାଣି, ପୁଣି ଡ୍ରୁଲ ଗୋଟେ ମଗାଇଛି, ଡ୍ରୁଲ ଗୋଟେ ଆଉଛି। ଆଚ୍ଛା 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 ଆଚ୍ଛା। ବୋଲେ କାମୁଡ଼ି ଦଉଛନ୍ତି, କାମୁଡ଼ି ଦଉଛନ୍ତି ମତେ, କାମୁଡ଼ି ଦଉଛନ୍ତି। କାମୁଡ଼ିବେନି, ଜମା କାମୁଡ଼ିବେନି, ପୁରା ସଫା ସୁତୁରା। ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ସାଙ୍ଗମାନେ, ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ, ସେ ଜମା ଅଖାରେ ହଗିବେନି କି ମୁତିବେନି। ତା ମାଲିକ ଏମିତି ଶିଖେଇଛନ୍ତି, ସେ ସେପଟେ ଯାଇ ହଗୁଛନ୍ତି, ମୁତୁଛନ୍ତି, ଅଖାରେ ଆସି ଶୋଉଛନ୍ତି। ପୁରା ସଫା। ଦେଖ, ତାଙ୍କ ଦେହରେ ଟିକେ ବି ମାନେ ଅସନା ଫସନା କିଛି ଲାଗେନି, ପୁରା ସଫାରେ ଅଛନ୍ତି ଛୁଆରା, ପୁରା କ୍ୟୁଟ୍ ଛୁଆରା। ଉଲୁ ଉଲୁ। ମୁଁ ଛୁଆଙ୍କୁ ବାହାରକୁ ନେଇକି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଯିଏ ବି ନେବାକୁ ଚାହୁଁଛନ୍ତି, ମେଲ୍ ଫିମେଲ୍ ବହୁତ କମ୍ ପ୍ରାଇସ୍, ଲାବ୍ରାଡର ଫିମେଲ୍ ମେଲ୍ ଆସିଯାଇଛି। ଯିଏ ନେବାକୁ ଚାହୁଁଛନ୍ତି ମୋତେ ଡିଏମ୍ କରନ୍ତୁ, ଇନଷ୍ଟାଗ୍ରାମରେ ବି ଚାହିଁଲେ ଡିଏମ୍ କରନ୍ତୁ। ଛୁଆ ଆପଣମାନେ ପାଇଯିବେ ବହୁତ ଶସ୍ତାରେ। କାମୁଡ଼ି ଦେବୁ, କାମୁଡ଼ କାମୁଡ଼ କାମୁଡ଼ି ଦେବୁ। ଥାଉ ଥାଉ, ଛାଡ଼ିଦେ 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 ଛାଡ଼ିଦେ, ଏ ଛାଡ଼ିଦେ, ଏ କୋକୋ, ଏଇ ସାଇଲେଣ୍ଟ। ଏମିତି କାହିଁ କଲ? କାହିଁ କାମୁଡ଼ା ହେଲା? କୁକୁର ଏଠି ଅଛନ୍ତି ସମସ୍ତେ। ଏ ନୋ, ଏଠି ସମସ୍ତ କୁକୁର ଅଛନ୍ତି। ଲକି ତାର କବାଟ ଫିଟା ଅଛି ଏମିତି, ମାଙ୍କଡ଼କୁ ଦେଖିକି ରାସ୍ତାକୁ ଦୌଡ଼ି ଯାଇଛି, ମାଙ୍କଡ଼କୁ କାମୁଡ଼ିବ ବୋଲି ହେଲା। ସେଥିପାଇଁ ତାକୁ ମାଡ଼ ହେଲା, ତା କୁକୁର କାମୁଡ଼ା ହେଲା। କୁଆଡ଼େ ମାଙ୍କଡ଼କୁ ଯାଇକି, ମାଙ୍କଡ଼କୁ ଦେଖି ଦୌଡ଼ିଛି ରାସ୍ତାକୁ। କଣ କହିବ କହୁନ? କୁକୁର ଏଠି ଗୋଟେ ଦେଖ, ନହେଲେ କୁକୁର ଫିଟିଗଲା, କିଏ ରାସ୍ତାକୁ ଗଲା? ଲୋକ ରାସ୍ତାରେ କାହାକୁ କାମୁଡ଼ି ଦବ ନା ଏ ରାସ୍ତାକୁ ଦୌଡ଼ି ଜମା। ସେ ଗୋଟେ ପିଲା, କେହି ଯିବେନି ବାହାରକୁ, ସେ ମାଙ୍କଡ଼ ଦେଖିଲେ ଦୌଡ଼ିକି ପଳେଇବ। ତାକୁ ସେଥିପାଇଁ କୋକୋ ତାକୁ ପନିଶମେଣ୍ଟ ଦିଏ। ମୁଁ ତାକୁ କିଛି ଲାଗିବନି, କୋକୋ ତାକୁ କାମୁଡ଼ିବ। ବାହାରକୁ ଯିବ ମାନେ କୋକୋ ତାକୁ ଭୁସ୍କିନି କାମୁଡ଼ିବ ଯେ କାହିଁ ତୁ ବାହାରକୁ ଦୌଡ଼ିକି ଗଲୁ। ସେମିତି କାମୁଡ଼ା ଖାଏ, ତାକୁ କାମୁଡ଼ା ଦରକାର। ନ ଦରକାର ହେଲେ ସେ ଶିଖିବନି। କୋକୋ ତାକୁ ଶିଖଉଛି, ମୁଁ ତ ବାହାରକୁ କେବେ ଯାଇନି, ତୁ କଣ ବାହାରକୁ ଯାଉଛୁ? କୋକୋ ନାଇଁ, ଆଉ ରାଗନା, ଆଉ ରାଗନା, ମୋ ଗେହ୍ଲିଟା, ଆଉ ରାଗନା, ଆଉ ରାଗନା। ସେ ମାଡ଼ ଖାଇବା ଦରକାର। ସେ କାମୁଡ଼ା ଖାଇଛି, ଭଲ ଭଲ, ସେ କାମୁଡ଼ା ଖାଉ। ଏ ନାଇଁ, ଆଉ ଛାଡ଼ିଦେ, ଏବେ କଣ ପୁଣି କାମୁଡ଼ିବୁ ତାକୁ? ଛାଡ଼ିଦେ, ସେ ଶୋଇଯିବ ସାଙ୍ଗମାନେ।
Bobby, come.
1.5 ବର୍ଷର ବକ୍ସର ମେଲ୍ଟା ପୁରା ଫ୍ରେଣ୍ଡଲି ଅଛି, କାମୁଡ଼ା ଆଗ୍ରେସିଭ ଜମା ନାହିଁ। ଯିଏ ନେବାକୁ ଚାହୁଁଛ, ପୁରୀରେ ଅଛି ମେଲ୍ଟା, ସେ ମାଲିକ ନମ୍ବର ବି ଦେଇଦେବି।
Bobby.
କିନ୍ତୁ ଦି ଜଣଙ୍କୁ ତିନି ଜଣଙ୍କୁ ଦେବି, ତାଙ୍କ ଭିତରୁ ଜଣେ ଯାଇକି ଆଣିବ କୁକୁର, କାରଣ ବେଶୀ ଜଣଙ୍କୁ ନମ୍ବର ଦେଲେ ତାଙ୍କ ମାଲିକ ବି ମନା କରୁଛନ୍ତି ବେଶୀ ଜଣଙ୍କୁ ନମ୍ବର ଦେବାକୁ। ଦି ଜଣଙ୍କୁ ଦେବି। କମେଣ୍ଟ କର ମୋତେ ଆଉ ଭିଡ଼ିଓ ଦେଖ, ଭିଡ଼ିଓ ଦେଖି ମୋତେ କମେଣ୍ଟ କର। ତାଙ୍କ ନମ୍ବରଟା ବି ମୁଁ ତାଙ୍କୁ ଦେଇଦେବି, ଇନଷ୍ଟାଗ୍ରାମରେ ବି ଡିଏମ୍ କର। ଆଉ ପୁରା ମାଗଣାରେ କୁକୁର ଯାଇକି ନେଇ ଆସିବ। ପୁରୀରେ କୁକୁର ଅଛି, ଲୋକେସନ୍ ପୁରୀ। ବଢ଼ିଆ କ୍ୱାଲିଟିର ବକ୍ସର ମେଲ୍ଟା ଅଛି।
ମୁଁ ଚୁଇଁକି କହିଲି ଇସି ଇସି ଯାଦ। ଚୁଇଁ ଦେଖ, ତା ପାଖରେ ଯାଇ ବକୁଛି, ଆଉ ଗଲାନି ତା ପାଖକୁ। ଦେଖ କୋଉଠି ହେଇଛି ଚୁଇଁ, ମୁତି ପକେଇଲା ଯାଇ ତାକୁ ଦେଖିକି। ଆରେ ଏତେ ଗାଲୁଆ ଚୁଇଁ, ମାନେ ଏଡେ ଜୋରେ ଗୋଡେଇଲା, ମୁଁ କହିଲି ବୋଧେ କାମୁଡ଼ି ଦବୁ। କାମୁଡୁ ନା। ସେ ଆମ ଘରକୁ ଆପଣମାନେ ପପି ପାଇପାରିବେ। ଆମର ଏଇପଟେ ଦେଇକି ଏମିତି ବାହାରୁଛନ୍ତି, ମଝିରେ ମଇଦାନରେ ଟାଇଗର ଅଛି। ଦେଖ, ମୁଁ ନଥାନ୍ତି ଟାଇଗର ମାଡ଼ି ବସିବ, ଟାଇଗର କାମୁଡ଼ି ଦବ ଭୁସ୍କିନି। ଦେଖ ଟାଇଗର କୋଉଠି ବନ୍ଧା ହେଇଛି ପୁରା। ସେ ଏଇପଟେ ଯିବ, ଟାଇଗର ତ ମାଡ଼ି ବସିବନି, ଭୁସ୍କିନି ଧରିବ ଟାଇଗର। ସେଥିପାଇଁ ମୁଁ ନଥିଲା ଟାଇଗର। ଏଇଟା ମୁଁ ଯାଉଥିଲି, ବାହାରିକି ଯାଉଥିଲି, ଆମ କୁକୁରଙ୍କର ମେଡ଼ିସିନ ଆସିବ। କୋକୋଟା ପ୍ରେଗନେଣ୍ଟ ଅଛି, ଖୁସି ଖବର ଆପଣମାନଙ୍କ ପାଇଁ, ଆମ କୋକୋ ପ୍ରେଗନେଣ୍ଟ ଅଛି। ଆଉ ସେଥିପାଇଁ ତା ପାଇଁ ଯାଉଛି, କିଛିଟା ମେଡ଼ିସିନ ଆଣିବି, କାରଣ ମେଡ଼ିସିନ ନ ଚଢ଼େଇଲେ କୁକୁର ଦୁର୍ବଳ ହେଇଯିବ। ମେଡ଼ିସିନ ଆମେ ମଣିଷ ବୋଲି ନୁହଁ, କୁକୁର ହଉ, ଗାଈ ହଉ, ଯେକୌଣସି ଜୀବ ହୁଅନ୍ତୁ, ଯଦି ଜନ୍ମ କରିବା ବେଳେ ତାଙ୍କୁ ମେଡ଼ିସିନ ଦେବ, ଜନ୍ମ କରିସାରିଲା ପରେ ବି ମେଡ଼ିସିନ ଦେବ, ନହେଲେ କୁକୁର ୱିକ୍ ହେଇଯିବ, ଡାଉନ୍ ହେଇଯିବ। କାରଣ ମୋ କୋକୋ ଗୋଟେ ଦିନ ପଡ଼ିଯାଇଥିଲା, ମରିଯାଇଥାନ୍ତା, ମରଣ ମୁହଁରୁ ମୁଁ ତାକୁ ବଞ୍ଚେଇଛି। ମୁଁ ସେଇଗୁଟା ମୁଁ ସେଦିନ କାନ୍ଦି ପକେଇଲି, କୋକୋଟା ମୋର ବଞ୍ଚିଗଲା, ମୁତି ପକେଇଲା ସେଦିନ, ମାନେ ପଡ଼ିଯାଇଥିଲା ପୁରା। କହିହଉନି ସେ ଗୋଟେ କି ରୋଗ ଗୋଟେ, ମୁଁ ଜାଣିନି, ସେ ଗୋଟେ ହୁଏ ସେମିତି। କିନ୍ତୁ ହେଲେ ବି ମୁଁ ଜାଣିଲି ମୋ କୁକୁର ମରିଗଲା ସେଦିନ, ମୋ କୁକୁର କିନ୍ତୁ ବଞ୍ଚିଗଲା। ମୁଁ ଆଉ ସେମିତି ଭୁଲ କରିବିନି। କୋକୋ ପ୍ରପର ମେଡ଼ିସିନ ଖାଏ, କିନ୍ତୁ ସେଦିନ କ'ଣ ହେଲା, ଦୁର୍ବଳ ହେଇଯାଇଥିଲା କୁକୁର। ଆଉ ସେମିତି ଅବହେଳା କୋକର ହବନି କେବେ।
କାରଣ ଗୋଟେ କୁକୁର ମରିଯାଇଛି, ଆଉ ମୁଁ ମୋ ଆଖି ଆଗରୁ ଆଉ କାହାକୁ ହରାଇବାକୁ ଚାହୁଁନି। ଆଉ ଯଦି ବି କୁକୁର ଛୁଆ ଦରକାର, ଆପଣମାନେ ନେବେ, ଆସିବ ପ୍ରାଇସ୍ ଟିକେ, କାହିଁକିନା ପରିଶ୍ରମରେ, ବହୁତ ପରିଶ୍ରମରେ ମୋ କୁକୁର। ମୁଁ ସେଥିପାଇଁ କହିଛି, ମୋ କୁକୁର ଫ୍ରି ଆଡପସନ୍ ରୁହେନି, ମୋ କୁକୁର ବିକ୍ରି ହୁଅନ୍ତି, ପ୍ରାଇସ୍ ସେମିତି ରୁହେ। ଭଲ କୁକୁର ରୁହନ୍ତି, ଯାହା ପାଖରେ ଅଛି ବି, ସେ କୁକୁର ଜଣଙ୍କ ପାଖରେ ଅଛି, ପ୍ରୁଫ୍ ବି ଅଛି। ଫିମେଲଟା ଗୋଟେ ନାଙ୍ଗୁଡ଼ ଖଣ୍ଡିରେ ଦେଖିଥିବେ ଆପଣମାନେ, ସିଏ ଭାଇ ମୋତେ ଭିଡ଼ିଓ ବି ଛାଡ଼ିଥିଲେ, ମାନେ ଏକ ନମ୍ବର କ୍ୱାଲିଟି ହେଇଛି କୁକୁରଟା। ମାନେ ଏମିତି ହବ ବୋଲି ଆମ ଟାଇଗରକୁ କୋକୋକୁ ଲକି କାଟିଦେବ ସେ, ତା ଦେହରେ ଯେମିତିଆ ରୁମ, ତା କାନରେ ଏଡ଼ିକି ଏଡ଼ିକି ରୁମ। ସେଥିପାଇଁ ବଢ଼ିଆ କୁକୁର ହୁଅନ୍ତି। ଆଉ ଆପଣମାନଙ୍କ ଯାହା ଦରକାର ସେ ମୋତେ କହିବେ ବି, କୋକୋ ଜନ୍ମ କଲେ ତା ଛୁଆ ବି ଆପଣମାନେ ନେଇପାରିବେ। ବେପାରୀ ନ ଦେଇକି ଆପଣମାନଙ୍କୁ ଦେବି ମୁଁ, ମୋତେ ଟିକେ ଭଲ ଲାଗିବ। ପ୍ରାଇଜ୍ରେ ବି, ଭଲ ପ୍ରାଇଜ୍ରେ ବି ଆପଣମାନେ ପାଇପାରିବେ, କାରଣ ବାହାର ନେଲେ ତ ବହୁତ ରେଟ୍। ଏଇଖିଆ ତ ମୁଁ ଜର୍ମାନ ସେପଟେ ବୁଝିଲା ବେଳକୁ 14,000 କହୁଛନ୍ତି ମେଲ୍। ମୋର ସେମିତି ପ୍ରାଇସ୍ ଆସିବନି, କମରେ ଦେବି ଆପଣମାନଙ୍କୁ। ଭାଇ ଆମର ଆସିଥିଲେ, ଭଦ୍ରକରୁ ଆସିଥିଲେ। ଭାଇ, ଆପଣ କୋଉଠୁ ଆସିଥିଲେ ଟିକେ କୁହନ୍ତୁ।
ଭଦ୍ରକ ପୁରା ବଞ୍ଚ, ପ୍ରପର ବଞ୍ଚ ପୁରା ଆମେ ଆସିଥିଲୁ।
ମାନେ କେତେ କିଲୋମିଟର ହେଇଗଲା?
145 କିଲୋମିଟର।
145 କିଲୋମିଟର। ଆପଣ କୋଉଥିରୁ ଦେଖିକି ଆସିଥିଲେ?
ଇନଷ୍ଟା, ୟୁଟ୍ୟୁବ ଦିଟାଙ୍କରୁ ଦେଖିଲି।
ଆଗ ଫାଷ୍ଟ ୟୁଟ୍ୟୁବ?
ଫାଷ୍ଟ ୟୁଟ୍ୟୁବରେ ଆପଣଙ୍କ ସହିତ ମୁଁ କଥା ହେଇଥିଲି, ତାପରେ ଇନଷ୍ଟାରୁ କଲ୍ କରିକି ଆସିଲି।
କୁକୁର ମାନେ କେମିତି ପ୍ରାଇସ୍, କେମିତି ଭଲ ପ୍ରାଇସ୍?
ପ୍ରାଇସ୍ ଅନୁସାରେ ବହୁତ ଭଲ କ୍ୱାଲିଟି ଆଉ ୱର୍ଥ ଇଟ୍। 145 କିଲୋମିଟର ୱର୍ଥ ଇଟ୍।
145 କିଲୋମିଟର ହେଇଗଲା।
ଆଜ୍ଞା।
ମାନେ କମ ପ୍ରାଇସ୍ ହେଲା ନା ବହୁତ ଭଲ?
ବହୁତ ବହୁତ କମ ପ୍ରାଇସ୍। ଆପଣ ତ ବହୁତ କମରେ ଦଉଛନ୍ତି। ଭଦ୍ରକରେ ତ 12-14 ହଜାର ଷ୍ଟାର୍ଟିଂ ରହୁଛି।
12-14 ହଜାର। ଆଉ କଣ କହିବାକୁ ଚାହିଁବେ?
ନା, ପୁରା ରେଟିଂ 5 ଷ୍ଟାର ପୁରା।
5 ଷ୍ଟାର ପୁରା ରେଟିଂ।
ଯିଏ ଆସିବେ ଏଠି ଆସିକି ନେଇଯିବେ, ଯେତେ ଦୂରରୁ ଆସିବେ ବି ୱର୍ଥ ଇଟ୍।
କୁକୁର ମାନେ କ୍ୱାଲିଟିରେ କିଛି ଅସୁବିଧା ନାହିଁ?
କିଛି।
ପଇସା ଅନୁସାରେ କ୍ୱାଲିଟିରେ କେମିତି କଣ?
ଆକ୍ଟିଭ ଅଛି କୁକୁର, ପୁରା ବଢିଆ। ପଇସା ବହୁତ ତ କମ ଭାଇ, ଅଧାରୁ ଅଧା ଦଉଛନ୍ତି ଆପଣ। 15,000 ତ ଷ୍ଟାର୍ଟିଂ ହଉଛି।
ଆଉ ତ ଭାଇ କହିଲେ, ଆପଣମାନେ ତ ସବୁ ଜାଣିପାରିଲେ। ତାପରକୁ ଭାଇ ତାଙ୍କର ନେଇକି ଯିବେ ଭଦ୍ରକ, ଏଇକା ନେଇକି ଯିବେ ଭଦ୍ରକରୁ। ଭାଇ ଦି ତିନି ଜଣ ଆସିଥିଲେ, କିନ୍ତୁ କହୁଥିଲେ 70 କିଲୋମିଟର, କିନ୍ତୁ ଭାଇ କହୁଛନ୍ତି ଆମକୁ 150 କିଲୋମିଟର ହେଇଗଲା। ମାନେ ଖାଲି ଆସିବାଟା, ଯିବା ପୁଣି 150, 300 କିଲୋମିଟର ହେଇଯିବ। ଭାଇ ସ୍କୁଟିରେ ଏତେ ବାଟରେ ଆଇଲା ବେଳକୁ ପୁଣି ଗୋଟେ ରବିବାର ଦିନରେ ପୁଣି ବ୍ରେକ୍ ନେଇକି ପୁଣି ଆଇଛନ୍ତି ଛୁଟିରେ। ଆଉ ଯାଉ, ଏତେ ବାଟରେ ଆସିଥିବାରୁ ଭାଇ ବହୁତ ବହୁତ ଧନ୍ୟବାଦ। ଏତେ ବାଟରେ ଆସିକି କୁକୁରଟାକୁ ନେଇକି ଗଲେ, ପପିଟାକୁ। ପପି ଭାଇ, ବହୁତ ଭଲ ଲାଗିଲା ତ?
ବହୁତ ବଢିଆ ଲାଗିଲା।
ବହୁତ ବଢିଆ ଲାଗିଲା। ଭାଇ ଆମର ଆସିଥିଲେ ଜଣେ ତ ଭାଇ ଆଜି ନେଇକି ଗଲେ, ଆଉ ଜଣେ ଭାଇ ଆଇଛନ୍ତି ଆମର। କୋଉଠୁ ଭାଇ ଆସିଥିଲେ ଆପଣ?
ଭୁବନେଶ୍ୱର।
ଭୁବନେଶ୍ୱର, ନୟାଗଡ଼। ତାଙ୍କ ପ୍ରପର ଘରଟା ଭୁବନେଶ୍ୱର ନା? ଭାଇ ଆସନ୍ତୁ, ଜାଣିବା ସେ କଣ କହୁଛନ୍ତି, କେତେ ପ୍ରାଇସରେ ନେଲେ। ପ୍ରାଇସ୍ ତ କହିହବନି, କମ ପ୍ରାଇସରେ କି ଅଧିକା ପ୍ରାଇସରେ ସେଟା କହିବେ। କୁକୁର ଛୁଆ କେମିତି ହେଇଛି, ଆଉ ଯୋଉ ଭିଡ଼ିଓ ଦେଇଥିଲେ ସେଇ କୁକୁର ନେଇଛନ୍ତି, ଅଲଗା କଣ, ସେଟା ଆପଣ ଆସନ୍ତୁ ଶୁଣିବା କଣ କହୁଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ?
ଭାଇ, ମୁଁ ତ ଫାଷ୍ଟ କହିବି, ମୁଁ ଭୁବନେଶ୍ୱରରୁ ଆସିଥିଲି। ଆଉ
ଆପଣଙ୍କ ଘରଟା କୋଉଠି?
ଏକ୍ଜାକ୍ଟ ଘର କହିବାକୁ ଗଲେ ନୟାଗଡ଼।
ନୟାଗଡ଼, କିନ୍ତୁ ଭୁବନେଶ୍ୱର ରହୁଛନ୍ତି ଆପଣ?
ଭୁବନେଶ୍ୱରରେ ରହୁଛି, ଜବ୍ କରୁଛି।
ଜବ୍ କରୁଛନ୍ତି ନା? ଆଉ କୁକୁର କେମିତି କଣ ଲାଗିଲା, କେମିତି କଣ ଦେଖିଲେ?
କୁକୁର ବହୁତ ଭଲ ଲାଗିଲା। କ୍ୱାଲିଟି ବହୁତ ଭଲ ଅଛି।
କେମିତି ମାନେ ପ୍ରାଇସ୍ ଅଧିକା ନେଲ ନା କମରେ ନେଲ?
ପ୍ରାଇସ୍ ବହୁତରୁ ବହୁତ କମ।
ବହୁତ କମରେ ନେଲ।
ପୁରା ମାନେ କଣ କହିବି ଆଉ, ମାନେ ମୁଁ ଯେତିକି ଭାବିଥିଲି ବହୁତ ତାଠୁ ବି ବହୁତ କମ ପ୍ରାଇସ୍, ଆଉ ବହୁତ ଭଲ ଭଲ ବି ଲାଗିଲା।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଆଉ କଣ କହିବାକୁ ଚାହୁଁଛନ୍ତି, ଯେମିତି ବା ସବୁ ଭାଇମାନେ ଆସିକି ନେଇପାରିବେ କୁକୁର?
ହଁ, ମୁଁ ଏହା କହିବାକୁ ଚାହୁଁଛି, ଯେତେ ବି ଆମର ଭାଇ ଅଛନ୍ତି, ଇନଷ୍ଟାଗ୍ରାମରେ ହୁଅନ୍ତୁ କିମ୍ବା ୟୁଟ୍ୟୁବରେ ହୁଅନ୍ତୁ, ବହୁତ କମରୁ କମ ଭାଇ ଆମର ଦଉଛନ୍ତି। ଆପଣମାନେ ଆସିକି ଭିଜିଟ୍ କରନ୍ତୁ ଆଉ ନେଇକି ଯାଆନ୍ତୁ।
ଭଲ ଲାଗିଲା?
ବହୁତ ଭଲ ଲାଗିଲା।
ଆଉ କୁକୁର ହେଲ୍ଥ ଫେଲ୍ଥ ସବୁ ଯାହା ଯୋଉଟା ଦେଖିଥିଲେ ସେଇ କୁକୁର ନା ଅଲଗା କିଛି?
ନାଇଁ, ଯୋଉ କୁକୁର ଦେଖିଥିଲି ପୁରା ସେମ୍ କୁକୁର।
ସେମ୍ କୁକୁର। ଆଉ ଭାଇ ତ କହିଲେ, ଆପଣମାନେ ତ ଜାଣିଲେ, ବହୁତ କମ ପ୍ରାଇସରେ ଆସି ନେଲେ। ଆଉ ସେମିତି ଆପଣମାନେ ଆସନ୍ତୁ ବହୁତ।
ହଉ, ଯାଉଛୁ।
ହୁଁ, ଯାଅ ଭାଇ। ତା ବାଗେଇ ଧରିବ, ଗଳି ପଡ଼ିବ ଯଦି ଛତୁ ହେଇଯିବ ସେ ନହେଲେ। ଯାଅ, ଆରାମ ଯାଅ। ଭାଇ ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ, କୁକୁର ନେଇକି ଗଲେ ଦିଟା କୁକୁର। ମୁଁ ସର୍ଟରେ କରିଥିଲି, ତାକୁ ଲଙ୍ଗରେ ଛାଡ଼ିବି। ସର୍ଟରେ ଭିଡ଼ିଓଟା ହେଇଛି ନା, ସେଥିପାଇଁ ତାକୁ ଲଙ୍ଗରେ ଛଡ଼ା ହବ। ଆଉ ଭିଡ଼ିଓଟା ଦେଖିବେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଏମିତି ନୂଆ ନୂଆ ପପି ଆସିବ ବହୁତ କମ୍ ପ୍ରାଇସ୍ରେ, ଆପଣମାନେ ସମସ୍ତେ ନେବେ। କିନ୍ତୁ ଭାଇକି ଟିକେ ସପୋର୍ଟ କରିବ, ସପୋର୍ଟ କଲେ ହିଁ ମୁଁ ବହୁତ କମ୍ ପ୍ରାଇସ୍ରେ କୁକୁର ଦେଇଦେବି, କୁକୁର ଦେବି। ସପୋର୍ଟ କଲେ ହିଁ ଭାଇ ବହୁତ ଜାଗାରୁ କୁକୁର ଆଣିପାରିବ ଆପଣମାନଙ୍କ ପାଇଁ, ଆଉ ନହେଲେ କୁକୁର କୋଉଠୁ ଆଣିବି? ଆଜି ଦୁଇଟା କୁକୁର ପଳେଇଲା, ଆଉ ଗୋଟେ କୁକୁର ଅର୍ଡର ଥିଲା, କିନ୍ତୁ ସେ କହୁଥିଲା ମୋ ଲୋକେସନ୍ ଆଣିବାକୁ, କିନ୍ତୁ ମୁଁ ଏତେ ବାଟ ଯାଇପାରିବିନି, ଏତେ ବାଟ ଯାଇପାରିବିନି। ଆମ ଘରେ କେହି ନାହାନ୍ତି, କୁକୁରଙ୍କୁ ଛାଡ଼ିକି ମୁଁ ରାତିରେ କୁଆଡ଼େ ଯାଏନି। ସେଥିପାଇଁ ଯଦି ସେ ଆସିକି ନେବେ, ନହେଲେ ଆଉ କିଏ ନେବା କଥା ନେବେ। ଅର୍ଡର ବି ବହୁତ ଅଛନ୍ତି, ଯଦି ଯିଏ ବାଜିବ ସେ ତାଙ୍କର ନେଇଯିବ ଆସିକି। ଚୁଙ୍ଗୁ ଟାଇଗର ତା ସାଙ୍ଗେ ଖେଳୁଛି। ସେ କେତେବେଳେ ଖାଇସାରିକି ଜନ୍ତାରୁ ବାହାରିକି ବୁଲୁଛି। ହେଇରେ ଟାଇଗର, ଚୁଙ୍ଗୁକୁ ନବୁ? ଚୁଙ୍ଗୁ ପେଟେ ଖାଇ ଦେଇଛି ଆଜି ଆମ ଘରେ। ଚୁଙ୍ଗୁ, ଏ ଚୁଙ୍ଗୁକୁ କିଏ ମାରିଦେଲ? ଓଲା ଓଲା ଟାଇ ନାଇଁ, ତାକୁ ଚମକେଇ ଟାଇଗରକୁ ସିଏ ଡରେଇ ସାରିଲାଣି। ନାଇଁ ହେ ଟାଇଗର ଦେଖ ତ ଗୋଡଉଛି କାମୁଡ଼ିବାକୁ, ଟାଇଗର ଦୌଡୁଛି।
ତାଇ ନାଇଁ, ଛୋଟ ଛୁଆଟା। ଏଇ, ଏଇ, ଏଇ। ଆ ସେ କେମିତି ଜନ୍ତା ଖୋଲିକି ବାହାରି ଯାଇଛି। ଆଉ ଗୋଟେ ହିରୋଇନ ଆମର କୋଉଠି କି? ଆମ କୋକୋ ପ୍ରେଗନେଣ୍ଟ ଅଛି। ଥା ଲୋ, ସେଇ ଘରେ ଥା। ତ ସାଙ୍ଗମାନେ, ଆମର ଗୋଟେ ଛୁଆ ହେଇକି ଆଭେଲେବୁଲ, ଗଳି ପଡିଥାନ୍ତା ଆଜ୍ଞା। ଖାଇ ଦେଇଛି ତ ଟେକି ପାରୁନି। ମୋ ଗୁଣ୍ଡୁଲୁଟା ହେଇଛି। ଏ ଗୁଣ୍ଡୁଲୁ କିଏ ନବ? କିଏ ନବ ଯଦି ମତେ କୁହ, କମେଣ୍ଟ କର। ଏ ସାଙ୍ଗକୁ ଆମର ଦିଆହବ। ମୋ ଗେଲୁଟା କେତେ କ୍ୟୁଟଟା ହେଇଛି। ଇଲୋ ଇଲୋ ଇଲୋ, କଣ ହେଇଛି, କଣ ହେଇଛି? କେତେ କ୍ୟୁଟଟା ଦେଖିଲ, ଆଉ ଭଲ ଲାଗୁନି? କଣ ହେଇଛି? ଆମ ଘରେ ରହିବୁ? ରହିବୁ ଆମ ଘରେ ନା ପଳେଇବୁ? ତୁ କଣ ଯାହା କହିବୁ ସେଇଆ କରିବା। କହ, ଆମ ଘରେ ରହିବୁ ନା ପଳେଇବୁ? ତୁ କାହିଁ ବାହାରକୁ ପଳେଇ ଆସିଛୁ? ଟାଇଗର କାମୁଡ଼ି ଦବୁ ତୋତେ। ଛାତି ତାର ଧକ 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 ହଉଛି। ମେଲ୍ ପପି ଆଭେଲେବୁଲ ଅଛି। ମେଲ୍ କଣ, ଫିମେଲ୍ ପପି ସବୁ ଆଭେଲେବୁଲ ଅଛି। ଛୁଆ ଘରେ 8ଟା ନା 9ଟା ଛୁଆ ଆଭେଲେବୁଲ ଅଛନ୍ତି। ଯାହାର ଦରକାର, ଗୋଟିଏ ପ୍ରାଇସ୍, ଫିକ୍ସ ପ୍ରାଇସ୍। ଯାହାର ଦରକାର ମୋତେ କହିବ, ବହୁତ କମ୍ ପ୍ରାଇସ୍ରେ ଅଛି। ମେଲ୍ ପପିଟା ଏଇଟା। ପପିଟା ଦେଖ କେତେ କ୍ୟୁଟ୍ ହେଇଛି। ଆକୁ ନବ କି? କିଏ ନବ ହାତ ଟେକ। କମ, ମୁଁ ହାତ ଟେକି ଦେଇଛି, ମୁଁ ଯିବି। ଆମ ଚୁଇଁ ତାର ଅନେଇବି। ଚୁଇଁ କଣ କିଲୋ? ଚୁଇଁ, ଓ ଚୁଇଁ, ଚୁଇଁ କହୁନୁ। ଚୁଇଁ, ତତେ ଇଏ ଭଲ ଲାଗୁନି? କେତେ କଣ୍ଢେଇ ଭଳିଆ ହେଇଛି, ତତେ ଭଲ ଲାଗୁନି? ଇଏ ଆକ୍ଚୁଆଲି ପେଟେ ଖାଇ, ତା ପେଟ ଦେଖ, ପେଟେ ଖାଇ ଦେଇଛି। ଯେତିକି ଖାଇ ହାଁ କରିକି ସବୁ ଖାଇ ଦେଇଛି, ସବୁ ଖାଇ ଦେଇଛି ସେ, ସେଥିପାଇଁ ମୋଟି ହେଇଯାଇଛି, ମୋଟି ହେଇଯାଇଛି। ପେଡ଼ିଗିରି ଆଜି ସଇଲା। ପେଡ଼ିଗିରି ଯାହା ଥିଲା ଇଏ ସବୁ ଖାଇଦେଲା। ପେଡ଼ିଗିରି ଆଜି ଆର ସରିଗଲା, ଯେତିକି ଥିଲା ଆଜି ସରିଗଲା, ତାର ସରିଗଲା, ପେଡ଼ିଗିରି ସରିଲା। ଡ୍ରୁଲ୍ ମଗେଇ ଦେଇଛି, କହୁଛି ତ କାଲି ଆସିବ ବୋଲି ଡ୍ରୁଲ୍। ଯଦି ପଳେଇ ଆସିବ, ନହେଲେ ଛୋଟ ଛୁଆଟା ଅଛି, ଉପାସ ରହିଯିବ। ଉପାସ ରହିବନି, ମୁଁ ରହିବାକୁ ଦେବିନି, କାରଣ ଆମ ଏଠି ଅଛି, ହାତରୁ ନେଇ ଆସିବି, ଏଇଠୁ ନେଇ ଆସିବି କିଲିକିଆ, କିଛି ଅସୁବିଧା ନାହିଁ। ଆମ କୁକୁର ପେଡ଼ିଗିରି ଖାଆନ୍ତି, କୁକୁର ସେ ଛୁଆ ଖାଇଦେଉଛି। ପପିର କେମିତି ଦୌଡ଼ୁଛି ଦେଖ, କ୍ୟୁଟି। ଚାଲି, କାମୁଡ଼ିବୁନି ଜମା, ତତେ ସେ ଟ୍ୟୁସନ କରିବ। ଏଇ କେତେ କ୍ୟୁଟ୍ ପପିଟା ହେଇଛି ଦେଖିଲ। ଚାଲି ଆମର ବି ହିଟ୍ରେ ପଳେଇ ଆସି ମେଟିଂ କରିବାକୁ ଯିବ ବଢ଼ିଆ ଫିମେଲ୍ ସାଙ୍ଗେ, ମେଲ୍ ସାଙ୍ଗରେ ସରି। ଆର କୁରିମିଟା ହେଇଛି, ମାଟି ଚାଟି ପକଉଛି, କୁରିମି ହେଇଛି ତାକୁ। ଓ ଚାଲି। ସାଙ୍ଗମାନେ, କେତେ କ୍ୟୁଟ୍ଟା ହେଇଛି କିଲୋ। ଓହୋ ଲୋ, ମୋ ବାବୁନୁ ଟୁଙ୍ଗୁରୁଟା ହେଇଯାଇଛି। କମେଣ୍ଟ କରିବ, ଆକୁ ରଖିବା କି? ଯଦି ରଖିବା ତ ମତେ ନାଇଁ, ଇଏ ରଖିବିନି, ଏଇଟା ଦିଆହବ ପ୍ରାଇସ୍ କମ୍ରେ। ଚୁଇଁ ନାଇଁ, ଚୁଇଁ କାମୁଡ଼ି ଦବ। ସେ ଦୌଡୁଛି ଖାଲି ଚଙ୍ଗ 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 ହେଇକି। ହେଇ ହେଇ ଏଇ ଏଇ ଏଇ, ଚୁଇଁ ପଛେ ପଛେ ସେ ଗୋଡ଼େଇଛି। ସେ ଚାଲିକି ଡରିଗଲାଣି। କଣ ହଉଛନ୍ତି ଦେଖିଲେ ସାଙ୍ଗମାନେ, ଚାଲି ତାକୁ ଡରେଇଛି, ସଁ ସଁ ହେଇକି ତାକୁ ଫଁ ଫଁ ହେଇକି ଡରେଇସିଲାଣି। ହୋଇ, କେତେ କ୍ୟୁଟଟା ହେଇଛି ଦେଖ ସାଙ୍ଗମାନେ। ଆ ନେ ନେ। ସିଏ ଆକ୍ଚୁଆଲି କୁକୁରଙ୍କ ପାଖରେ ଦୌଡ଼ିବ ବୋଲି ତା ମନ ପୁରା କନକନ। ବାପରେ ଇଲି ବାପରେ, ହେ ଚୁଇଁ କାମୁଡ଼ି ଦବ ଲୋ ଧନ ବାଇଆଣି, ଚୁଇଁ କାମୁଡ଼ି ଦବ ତତେ। କେତେ ସୁନ୍ଦର ପପି। ଏଇ ପପି ତମେ ମାର୍କେଟରେ ଆଣିବ, ମୁଁ କହୁଛି, ମୁଁ ତ ଗୋଟେ ବେପାରୀ, ମୁଁ ଅନୁମାନ ଆପଣମାନଙ୍କୁ କହୁଛି 9000 ଟଙ୍କା କମ୍ ହବନି। ଭାଇମାନେ ବି ଆସିଛନ୍ତି ନେବାକୁ, ନେଇକି ଯାଇଛନ୍ତି। ସର୍ଟରେ ମୁଁ ଭିଡ଼ିଓଟା ପକେଇଦେବି, ଆପଣମାନେ ଦେଖିପାରିବେ। ସର୍ଟରେ ପକେଇବି, ଲଙ୍ଗରେ ବି ଟିକେ ମୋବାଇଲଟା ଓଲଟେଇକି ପଡ଼ିବ ଭିଡ଼ିଓଟା, କିନ୍ତୁ ଆପଣମାନେ ଦେଖିବେ ଟିକେ। ସେ ବହୁତ କମ୍ରେ ନେଇକି ଯାଇଛନ୍ତି। ଯଦି ସେ କମ୍ରେ ନ ନେବେ, ସେ ନହେଲେ ସରି, ଅନୁଗୁଳ ନୁହଁ, ଭଦ୍ରକରୁ ଆଇଛନ୍ତି। ସେ କହିଲେ ଆମର 150 କିଲୋମିଟର ହେଇଗଲା। ଆଉ ବହୁତ ବାଟରୁ ଆଇଛନ୍ତି, ସେଇଟା ବହୁତ ଧନ୍ୟବାଦ ଭାଇ। ବହୁତ ବାଟରୁ ମୋ ପାଖକୁ ଆଉଛ, ସେଇଟା ବହୁତ ଖୁସି ଲାଗୁଛି। ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ ମୋତେ, ଆଉ ମୁଁ ବି ସେମିତି ଆପଣମାନଙ୍କ ପାଇଁ ବହୁତ ଶସ୍ତାରେ ଶସ୍ତାରେ କୁକୁର ଆଣିବି। ମୋ ପାଖକୁ ଯେତିକି ଆଭେଲେବୁଲ୍ ଅଛି, ମୁଁ ତାକୁ ଶସ୍ତାରେ ଦେଇଦେବି। ଯେଉଁଟା ମାର୍କେଟରୁ ଆଣିବି ମାନେ ସେଇଟା ପ୍ରାଇସ୍ ରହିବ। ରଟୱିଲର ମାତ୍ରାକେ ପ୍ରାଇସ୍, ଜର୍ମାନ ସେଫର୍ଡ ମାତ୍ରାକେ ପ୍ରାଇସ୍, ମୁଁ କିଛି କହିପାରିବିନି ତା ଦେହରେ। ଆଉ ଆମ ଚୁଇଁଟାକୁ ତ ଯିଏ ନବ ଛୋଟିଆଟା, ୟାକୁ କୁରିମି ଟିକେ ହେଇଯାଇଛି, ନହେଲେ ଆଉ କିଛି ନାହିଁ। କୁରିମି ଟିକେ ହେଇଯାଇଛି, ମାଟିକି କାମୁଡ଼ି ପକଉଛି, ମାଟିକି କାମୁଡ଼ି ପକଉଛି। କେତେ କ୍ୟୁଟ୍ ପପିଟା ଦେଖିଲ, କେତେ କ୍ୟୁଟ୍। କିଛି ଜାଣିନି, କିଛି ଜାଣିନି, କିଛି ଜାଣିନି, କିଛି ଜାଣିନୁ। ଇଏ କିଏ? ଇଏ କିଏ? ଇଏ ମାମା ତମର? ଇଏ ମାମା ନୁହଁ, ଇଏ ତମ ମାମା ନୁହଁ, ଇଏ ଆମ ଟୁମୁ, ଟୁମୁ ଚାଲି, ଟୁମୁ ଚାଲି ଚାଲି। Thanks କର ଚାଲି, ଧ ତାକୁ ଚାଲି, ଭୋକ ଭୋକୁନୁ ଚାଲି, ଭୋକ ଖେଳିବେ ସାଙ୍ଗମାନେ, ଦେଖନ୍ତୁ ଖେଳିଛନ୍ତି। ଧ ଧ ଧ ଧ ଲକି, ଧ। ହଁ, ଲକିଟା ଖେଳୁନି ଏବେ। ଲକି ଖେଳେ କାହା ସାଙ୍ଗେ କହିଲେ? ମ୍ୟାକ୍ସି ସାଙ୍ଗରେ। କାହିଁ ସେମିତି ହଉଛୁ?
ଲକି, ଧା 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 ତାକୁ ଧା। ଲକି, ଧା ତାକୁ। ଲକି, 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 ଆଇଲୁ। ହଁ, ସେ ଜମା ଖେଳୁନି। ସେ କାହିଁ ଖେଳନ୍ତା? ସେ ଖେଳିବ ବୋଲି ସେ ଖେଳୁନି। ଲକି, ଲକି, ଧା। ଲକି, ଲକି, ଆଇଲୁ, ଲକି, ଆଇଲୁ, ଲକି, ଆଇଲୁ, ଲକି। ସେ ଖେଳୁନି, ସେ ପେଲୁଛି କେତେ, ସେ ଖେଳୁନି। ଲକି, ଧା ତାକୁ। ଲକି। ଲାଷ୍ଟକୁ ଶୋଇ ପଇଲା। କାମୁଡି ପକଉଛି ତ ଲକି। ଲକି, ହେଇ ହେଇ ହେଇ, ଗୋବର କାଟ। ଏଇଠିକା ତୁଇ ଆଇଲୁ, ଯା ତାକୁ ତୁଇ ଯା। ସିଏ ଅନେଇଛି ମତେ, ମୁଁ କ'ଣ କରିବି? ଗୋଡ଼ ହଲେଇ ହଲେଇବି, ଦେଖ ସେ କେମିତି ହବ। ପଳେଇଲା। ପ୍ରବଳ ଚାଲାକି, ପ୍ରବଳ ଚାଲାକି। କ'ଣ ସେ ମୋତେ ଖାଲି ଅନେଇଥିବ। ଲକି ନା, ତମେ ଯାଉନ, ଯାଉନ ମୋ ଧନ। ତ ଲକି ଚୁଟି ଟିକେ ଲକ, ଲକି ଚୁଟି ପୁରା ମଣିଷ ଚୁଟି ଭଳିଆ ନୁହଁ। ଏ ଲକି ମୁହଁଟା କ୍ୟୁଟ୍ ମୁହଁଟା ଦେଖ, କେତେ କ୍ୟୁଟ୍ଟା। ତା ଆଖି ଗୋଟେ କଳା କଳା, ଗୋଟେ ବ୍ରାଉନ୍ କଲର୍, ମାନେ ତା ଆଖିଟା ପ୍ରବଳ ଚାଲାକି। କୋଉଠି କିଏ ଟୁମକିନି ହଉଥିବ, ତାକୁ ଅନଉଥିବ। ଶୁଣୁ ଶୁଣୁ ତ, ଦାନ୍ତ ଦେଖି, ଦାନ୍ତ ଦେଖି, ଇ କରିଦେଲି, ଇ ଇ ଇ ଗିଞ୍ଜି ଗୁଡୁ। କାହାକୁ କାମୁଡ଼େନି, ଏତେ ସୁନାଟା ମୋର। ମୋ ସୁନା ଭଳିଆ କେହି ନା। ଯାଉନୁ ବୁଲିକି ଆସିବୁ ଯା, ଜମା ଯିବନି। ଟାଇଗର ତାର ଲାଟେନ୍ କରିଦେଲେ। ଆମର ଏକ ଟାଇଗର ଆସିଲେ। ଟାଇଗର ବୁଲୁଛି ପୁରା ମଜାରେ ନା, ଆଉ ମଉଜ କରୁଛି ଟାଇଗର ପୁରା ବୁଲିକି ଆସିଗଲା। ଆଉ ଗୋଟେ ଆସିଲେ, ମୋ ପାଖରେ ବସିଲେ। କ'ଣ କୁଆଡ଼େ ଯାଉଥିଲୁ? ଟୁଙ୍ଗୁରୁଟା ମୋର, ଟୁଙ୍ଗୁରୁଟା, ଟୁଙ୍ଗୁରୁଟା, ଟୁଙ୍ଗୁରୁଟା। ତୋତେ ଏମିତି ଚିପି ଦେବି। ଏମିତି ଦେଖିଲି ତ ଚୁଟି ଦେଖିଲୁ କେମିତି କେତେ ମୋଟା ରହୁଛି। ଟାଇ, ଏଠିକା, ଏଠିକା ଟାଇ, ଏଟା କବାଟ, ଦାଣ୍ଡ କବାଟ ଖୋଲା। ଇଆଡ଼ା ଟାଇ, ଇଆଡ଼ା ଆଇଲୁ, ଏଟା ପଳେଇ ଆଇଲା। ଆଲୋ କ୍ୟା କାଇଁ ଟାଇଗର ମତେ ଅନଉଛି, ମୁଁ କୁଆଡ଼େ ଗଲି? ଆସିଥିଲୁ ଗୋଟେ କୁକୁର ଛୁଆ ନେଇକି, ନିଆଳି ରୋଡରେ ଯାଉଥିଲୁ। ଏଠି ଗୋଟେ ସିଜୁ ଗଛ ଭାଇ ରଖିଛନ୍ତି ତାଙ୍କ ଦୋକାନ ଆଗରେ। ମାନେ ଏ ଗଛ ଗୋଟେ 15 ବର୍ଷ ହେଲାଣି ଭାଇ କହୁଛନ୍ତି ଅଛି। 15 ବର୍ଷ ହେଲାଣି ଭାଇ ଅଛି ନା? 15 ବର୍ଷ ଅଛି। ଭାଇଙ୍କ ଦୋକାନ ପାଖରେ ଗଛଟା ଅଛି। ଓ, କଟା ହେଇଛି ଏ ନା? ଭାଇ କହୁଛନ୍ତି କଟା ହେଇଛି, ବହୁତ ଉପରକୁ ଯାଇଛି। ମାନେ ଗଛଟା 15 ବର୍ଷ ହେଲାଣି ରଖିଛନ୍ତି ଦୋକାନ ଆଗରେ, ବହୁତ ବଢିଆ ଆଗରେ ଅଛି, ଭଲ ଲାଗୁଛି। ମୁଁ ଗଲା ଦେଖୁଛି, ମୁଁ କହିଲି ଏଇଟା କି ଗଛ? ଆଉ ଏ ଗଛ କିଏ ଦେଖିଛନ୍ତି ଯଦି ମତେ କମେଣ୍ଟରେ ଯେମିତି ହେଲେ ରାୟ ଦେବେ। କାହା ଘରେ ଅଛି କି ଏ ଗଛ, ସେଇଟା ବି କମେଣ୍ଟ କରିବେ ଯେମିତି ହେଲେ। ଗଛ ଦେଖ କେମିତିଆ, ମୁଁ ତ ଧରିବି ହବନି, ୟା ଦେହରେ ସବୁ ଜାଗାରେ କଣ୍ଟା ଖାଲି। ଗଛ ଏଇଠି ହେ ଗଛ ଡାହି ଦେଖ କେତେ ମୋଟା ଅଛି ସେଠି। ହେଲା କି ମୋଟା ଗଛ, କି ସୁନ୍ଦର ଦେଖାଯାଉଛି। ଭାଇଙ୍କ ଦୋକାନ ପାଖରେ ସେ ଗଛ। ଆସିଥିଲୁ, ଯାହା ହଉ 99 ଟଙ୍କା ଷ୍ଟୋର ପଇଲା ଭାଇଙ୍କ ଦୋକାନଟି। ଏ ବାସ୍କେଟ ଅଛି। ଭାଇ, ଏ ତମ ଷ୍ଟୋରଟା କୋଉଠି? ଜଲାରପୁର ପାଖରେ ନା? ଭାଇଙ୍କର ସବୁ ଏଇଠି ଆଭେଲେବୁଲ ଅଛି। ମୁଁ ତ ଚପଲ ପିନ୍ଧି ତା ଭିତରେ ଯାଇପାରିବିନି, ମୁଁ ଏଠି ଦେଖେଇ ଦେଉଛି। ଦେଖ, ଆମର ତ ମେନ୍ ଏଇ ଜିନିଷଟା ଦରକାର। ବାସ୍କେଟ ମିଳିଗଲା ଭାଇଙ୍କ ପାଖରେ। ସେଠି କେଜେ ବାସ୍କେଟ ଫାସ୍କେଟ ସବୁ ଜିନିଷ ଥୁଆ ହେଇଛି, ସବୁ 99 ଟଙ୍କା। ଗଦା ତା ଭିତରେ ଜିନିଷ ଭାଇଙ୍କର ଥୁଆ ହେଇଛି। ଯାହା ହଉ, ବହୁତ ବାଟ ଖୋଜି ଖୋଜି ଆଇଲା ପରେ ଜିନିଷଟା ମିଳିଗଲା ଫାଇନାଲି। ମାଙ୍କଡ଼ ବସି ଦେଖୁଛନ୍ତି। ରେଡି। ମାଙ୍କ ଡୋରି ଲାଗିଛି, କିନ୍ତୁ ଯାଇନଥିଲି କେବେ। ଆଜି ଡୋରି ଲାଗିଲା, କାକଟପୁର ଯାଉଛି। କାକଟପୁର ଏଇକା ଯାଉଛି। ମାଙ୍କ ଡୋରି ଲାଗିଛି ବୋଲି ମୁଁ ଏଇକା ଆସିଛି କାକଟପୁର। ଯାଉ, ବହୁତ ଦିନ ପରେ ମୁଁ ଠାକୁରଙ୍କ ଗୋଟେ ଆଶା ଥିଲା ଯାଇକି ଦେଖା କରିବି ବୋଲି, କିନ୍ତୁ ଯାଇକି ଦେଖିପାରେନି। ଆଜି ଡୋରି ଲାଗିଛି ମାନେ ମୁଁ ତ ନିଶ୍ଚିନ୍ତ ଯିବି ଠାକୁରଙ୍କ ପାଖକୁ, ଯାଉଛି ମାଙ୍କ ପାଖକୁ। ଆଉ ସାଙ୍ଗରେ ମୋର ବି କୁକୁର ଛୁଆଟା ଏଇଠି ଅଛି, ଛୁଆଟା ଅଛି, କୁକୁର ଛୁଆଟାକୁ ବି ନେଇକି ଯାଉଛି। ଛୁଆଟା ଏଇଠି କ୍ୟୁଟ୍ ହେଇଛି। ଏଇଟା ଥିଲା ମେଲଟା, ମେଲଟା ଯାଉଛି ଦବାକୁ। ଆଉ ସେଠି ଯାଉଛି ମାଙ୍କୁ। ଯଦି ଆଉ ଗୋଟେ କଥା, ସେଠି କେମିତି ପହଡ଼ ନ ପଡ଼ିଥାଉ, ପହଡ଼ ପଡ଼ିଗଲେ ସବୁ ସରିଗଲା। ଆଉ ଆମେ ଆମର ଏଇଠୁ ହବ ବୋଧେ ଆଉ 4 କିଲୋମିଟର କି 5 କିଲୋମିଟର, ବହୁତ ବାଟ ଆଇଲୁଣି। ଯାଉ, କାମ ସାରିଦେଇକି ଏକାଥରେ ଯିବୁ ବୋଲି। ଏଇଠି ଦେଖ, ଆମ ଛୁଆ ତା ଭିତରେ ଅଛି।
ଆଉ ଛୁଆଟାକୁ ନେଇକି ଏକା ଯାଉଛୁ। ଏଇଟା ନିଆଳି ଚାରି ଛକ ହେଲା। ଚଲ, ବାଁକୁ ବାଁକୁ ନବା। ହଁ, ବାଁ ପଟେ ଯିବା। କାକଟପୁର। ହଁ, ସିଧା ନୁହଁ, ବାଁକୁ ଚାଲ। ଏଇପଟ ଲାଇନ୍। ଏଟା ଚାରି ଛକ ରୋଡ। ଚାରି ଛକରୁ ଆମେ ଗଲୁ ମାଙ୍କ ପାଖକୁ। କାକଟପୁର ଆଉ 6 କିଲୋମିଟର ନା? ଦେଖିପାରିଲିନି। 6 କିଲୋମିଟର ହବ। ଆମେ ପାଖାପାଖି ହେଇଗଲୁଣି ଆଉ। ଧୀରେ ଦେଖିନି। ରେଞ୍ଜ ରୋଭର ଥୁଆ ହେଇଛି ଦେଖ, 2 କୋଟି ଟଙ୍କାର କାର। ମଙ୍ଗଳା ମନ୍ଦିରରେ ଆମେ ଫାଇନାଲି ପହଞ୍ଚିଗଲୁ ମାଙ୍କ ପାଖରେ। ଛୁଆ ବି ସେଠି ଅଛି। ଭାଇଙ୍କ ପାଖକୁ ଆସିଗଲୁ। ଭାଇ ଆସିଲେ ତାଙ୍କର। ଭାଇ, ତମ ଲୋକେସନଟା କୋଉଠି? ତମ ଘରଟା କୋଉଠି?
ଆମର କଙ୍କିଲ ସୁତ
ଏଇ କାକଟପୁର। କାକଟପୁର ତାଙ୍କର। ମାନେ ମୁଁ ଆଜି ଆଣିକି ଆଇଛି ତାଙ୍କ ଲୋକେସନ ଫାଷ୍ଟ। ତମ ଲୋକେସନକୁ ମୁଁ ନେଇକି ଆଇଛି। କୁକୁର କେମିତି ଲାଗିଲା?
ଭଲ ଅଛି।
ବଢ଼ିଆ ଅଛି। ତମ ଭାଇ ପସନ୍ଦ କରୁଥିଲେ କି? ତମ ଭାଇ ନା ତାଙ୍କ ଭାଇ? ତମ ଭାଇ ତମ ଗାଡ଼ି ଦଉନଥିଲେ, କହିଲେ ମୁଁ ତ ଦେବିନି ବେଶୀ ବାଟ ଗାଡ଼ି। ଧର ତମ ଛୁଆ ହେଲା ତ, ଖୁସି ତ? ଫାଇନାଲି ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଆସିକି ମନ୍ଦିର ଭିତରେ ବୁଲି ବୁଲି ଆଇଲୁଣି। ମାନେ ମାଆଙ୍କର ଡୋରି ଲାଗିଲା ବୋଲି ମାଆଙ୍କ ପାଖକୁ ଆଇଲି, ନହେଲେ ଜମା ମାଆଙ୍କ ପାଖକୁ ଆସିନଥାନ୍ତୁ। ନହେଲେ ଏତେ ସବୁଆଡ଼େ ଆଡ଼େ ବୁଲୁ, କିନ୍ତୁ ଏଠିକି କେବେ ଆସିନଥିଲା। ଆଜି ଫାଷ୍ଟ ପଳେଇ ଆଇଲି। ଆଇଥିବି ଛୁଆବେଳେ କେବେ, କିନ୍ତୁ ଏଠିକି ଆଜି ମୁଁ ଆଇଛି ଫାଷ୍ଟ। ଯାହା ହଉ, ଆସିକି ମାଆଙ୍କ ପାଖରେ ଗୋଟେ ଡୋରି ଲାଗିଗଲା ମୋର, ବୁଲି ବାଲିକି ଗଲି। ସେଇ ଯୋଉ ବାଟଟା ଦେଖାଯାଉଛି, ସେଠି ମାଆଙ୍କର ପୁରା ସେପଟୁ ଯାଇକି ମାଆଙ୍କ ମନ୍ଦିର ସେଇଗୁଟାକ। ଆଉ ପୁରା ଛୁଆ ଦିଟା ଆସିଥିଲେ, ନେଇକି ଗଲୁ ଏଇକା ପୁଣି। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ସାଙ୍ଗମାନେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯିଏ ନୂଆ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଫ୍ରି ଆଡପ୍ସନ୍ କେଉଁ ମୁହୂର୍ତ୍ତରେ ଆଉଛି ମୁଁ ବି ଜାଣିପାରୁନି। ଫ୍ରି ଆଡପ୍ସନ୍ ଅଛି, ଆଉ ଗୋଟେ ଲାବ୍ରାଡର ପୁଣି ଅଛି, କିନ୍ତୁ ଆସିବ ଭିଡ଼ିଓ ଆଇଲେ ମୁଁ ଦେବି। ବକ୍ସଟା ଅଛି, ଯାହା ଦରକାର ବି ସେ ଯିବେ ନେଇ ଆସିବ। କଣ୍ଟାକ୍ଟ ମୋତେ ନମ୍ବର ମୋତେ ମେସେଜ କରନ୍ତୁ, ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର 2 ଜଣ 3 ଜଣଙ୍କୁ ଦେବି, ସେ ଯାଇକି ପୁରୀରୁ ନେଇକି ଆସିବେ। ଆଣିଲେ ବି ଗୋଟେ ଭିଡ଼ିଓ ହେବ, ଭିଡ଼ିଓ ହେଇକି ଛଡ଼ା ହେଉଛି, ଭାଇ ଏଇ ଭାଇ ଆସିକି ନେଇକି ଗଲେ। ବକ୍ସଟା ଅଛି। ଏମିତି ନୂଆ ନୂଆ ଫ୍ରି ଆଡପ୍ସନ୍ ଡଗ୍ ଆସିବ। ଆଉ ଲାବ୍ରାଡର ବହୁତ କମ୍ ପ୍ରାଇସ୍ରେ ବି ଆଭେଲେବୁଲ୍ ଅଛି ମୋ ଘରେ। ଯାହା ଲାବ୍ରାଡର ଯାହା ଦରକାର ବହୁତ କମ୍ ପ୍ରାଇସ୍ରେ ସିଏ ଆସିକି ନେଇଯିବ ଆମ ଘରୁ। 2ଟା ମେଲ୍ ଆଭେଲେବୁଲ୍ ଅଛନ୍ତି। ଆସନ୍ତୁ ଜଲ୍ଦି କୁକୁର ନେଇକି ପଳାନ୍ତୁ। ଭିଡ଼ିଓ ଦେବା ଲାଗି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।